ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ମୁଖ୍ୟ ଖବର। ପଞ୍ଚକର ପ୍ରଥମ ଦିନରୁ ଶ୍ରୀମନ୍ଦିରରେ ପ୍ରବଳ ଗହଳି। ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପରେ ବ୍ୟାରିକେଡ୍ ଡେଇଁ ଧସେଇ ପଶିଲେ ଶ୍ରଦ୍ଧାଳୁ। ସକାଳୁ ସନ୍ଧ୍ୟା ଯାଏ ଭିଡ଼ ପରେ ସାରା ରାତି ଚାଲିଲା ଦର୍ଶନ। ବ୍ୟବସ୍ଥାକୁ ନେଇ ଅସନ୍ତୋଷ ଝାଡ଼ିଲେ ଭକ୍ତ। ସ୍ଥିତି ଅନୁଧ୍ୟାନ କଲେ ଡିଜିପି। ଚାକିରି କେଳେଙ୍କାରୀ ମାମଲାରେ ନୂଆ ମୋଡ଼ ଧରାପଡ଼ିବା ପରେ ମୁଖ୍ୟ କାର୍ପଟଦାର ଶଙ୍କର ପୃଷ୍ଟିର ସାଂଘାତିକ ବୟାନ। ପୂର୍ବ ସରକାରରେ ହୋଇଥିଲା 1000 କୋଟି ଟଙ୍କାର ଡିଲ୍। ଆଜି 7 ଦିନିଆ ରିମାଣ୍ଡରେ ଆଣିବାକୁ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। ନୂଆପଡ଼ାରେ ବଢୁଛି ନିର୍ବାଚନ ତାତି। ଏବେ ମଇଦାନକୁ ଓହ୍ଲାଇବେ ମୁଖିଆ। ଆଜି ପ୍ରଚାରକୁ ଯିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। 6 ତାରିଖରେ ଜୟଙ୍କ ପାଇଁ ପ୍ରଚାର କରିବେ ମୋହନ। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ 7ରେ ଆସିବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ଆଜି ନୂଆପଡ଼ା ଗସ୍ତରେ ନବୀନ। ଇତିହାସ ରଚିଲା ମହିଳା କ୍ରିକେଟ ଟିମ୍। ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ହରାଇ ଚାମ୍ପିୟନ ହେଲା ଭାରତ। ଦୀପ୍ତି ଶର୍ମା, ଶେଫାଲି ବର୍ମାଙ୍କ ଅଲରାଉଣ୍ଡ ପ୍ରଦର୍ଶନ ଦୀପ୍ତି। ଟୁର୍ଣ୍ଣାମେଣ୍ଟ ଶେଫାଲି ମ୍ୟାଚ୍ର ଶ୍ରେଷ୍ଠ ଘୋଷିତ। 25 ବର୍ଷ ପରେ ପ୍ରଥମ ଥର ପାଇଁ ବିଶ୍ୱ ବିଜେତା ହେଲା ଟିମ୍ ଇଣ୍ଡିଆ। ସାରା ଦେଶରେ ଖୁସିର ମାହୋଲ। ପୂର୍ବରୁ ଦୁଇଥର ଫାଇନାଲକୁ ଯାଇ ହାରିଥିଲା ଭାରତ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ। ଆଜି ବଡ଼ ପୁରସ୍କାର ଘୋଷଣା। ପୋଲିସ ଡାଳେ ଡାଳେ ଗଲେ ପତ୍ରେ ପତ୍ରେ ଯାଉଛନ୍ତି ମାଫିଆ। ମାଲକାନଗିରି ଚିତ୍ରକୋଣ୍ଡାରେ ଜବତ ହେଲା 60 କୋଟି ତରଳ ଗଞ୍ଜେଇ। ବଜାର ମୂଲ୍ୟ ପ୍ରାୟ 8 କୋଟି। 8ଟି ବାଇକ୍ରେ ଆନ୍ଧ୍ରକୁ ହେଉଥିଲା ଚାଲାଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପଞ୍ଚୁକରେ ପୁରୀ ଅସମ୍ଭାଳ ଭିଡ଼ ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନିଜେ ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ସାରା ରାତି ମହାପ୍ରଭୁଙ୍କୁ ଦର୍ଶନ ଚାଲିଛି। ପଞ୍ଚକର ପ୍ରଥମ ଦିନରେ ଶ୍ରୀମନ୍ଦିର ବାହାରେ ଠେଲାପେଲା ସ୍ଥିତି ଉପୁଜିବା ପରେ ସ୍ଥିତି ଯାଞ୍ଚ କରିଛି ଡିଜିପି। ପଞ୍ଚୁକର ଅବଶିଷ୍ଟ 3 ଦିନ ଭକ୍ତଙ୍କୁ ଶୃଙ୍ଖଳିତ ଦର୍ଶନ, ଜନଗହଳି ନିୟନ୍ତ୍ରଣ, ଉଭୟ ଶ୍ରୀମନ୍ଦିର ଭିତରେ ଓ ବାହାରେ ସୁରକ୍ଷା ବ୍ୟବସ୍ଥା ନେଇ ଅନୁଧ୍ୟାନ କରାଯାଇଛି। ଶ୍ରଦ୍ଧାଳୁ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରି ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ଭକ୍ତ ପୁନର୍ବାର ସିଂହଦ୍ୱାର ଦେଇ ପ୍ରସ୍ଥାନ ନ କରିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅନୁରୋଧ କରିଛନ୍ତି। ସେହିପରି ପ୍ରୋଟୋକଲ ରାସ୍ତା ଏବଂ ଗଳାବାଟରେ ଭକ୍ତମାନେ ନ ଯିବା ପାଇଁ ମୁଖ୍ୟ ପ୍ରଶାସକଙ୍କ ଅନୁରୋଧ। ନିୟମ ମାନି ଶୃଙ୍ଖଳିତ ଦର୍ଶନ କରନ୍ତୁ ଭକ୍ତ। ଆଜି ମଧ୍ୟ ମନ୍ଦିରରେ ପ୍ରବଳ ଗହଳି ହେବା ଆଶଙ୍କା ରହିଛି।
ନିୟମ ଅନୁସାରେ ଶ୍ରଦ୍ଧାଳୁ ଭକ୍ତମାନେ 22 ପାହାଚ ସିଂହଦ୍ୱାର ଦେଇକି 22 ପାହାଚ ହେଇକି ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ବାକି 3 ଦ୍ୱାର ଦେଇ ପ୍ରସ୍ଥାନ କରିବେ। ସେବକମାନଙ୍କ ପାଇଁ, ସେବାୟତମାନଙ୍କ ପରିବାର ପାଇଁ ଏହା ଲାଗୁ ହେଉନାହିଁ ଏବଂ ଆମେ ଦେଖୁଛେ ସେମାନେ ମଧ୍ୟ ଆସୁଛନ୍ତି, ଯାଉଛନ୍ତି। କିନ୍ତୁ ଆମେ ଦେଖିଲେ ଯେ କିଛି ଲୋକ ଏପଟେ ବି ଆସୁଛନ୍ତି, ଯେଉଁମାନେ ବୟସାଧିକ ବ୍ୟକ୍ତି ଅଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ। ଆମର ମାଜିଷ୍ଟ୍ରେଟ୍, ଆମର ଅଧିକାରୀ, ପୁଲିସ ଅଧିକାରୀମାନେ ମଧ୍ୟ ସେଠି ରହିକି ତାକୁ ବ୍ୟବସ୍ଥିତ ଢଙ୍ଗରେ କରୁଛନ୍ତି। ଆପଣମାନେ ଦେଖିଥିବେ ଏବେ ବ୍ୟବସ୍ଥିତ ଢଙ୍ଗରେ ଦର୍ଶନ ଚାଲିଛି, କୌଣସି ପ୍ରକାର ଅସୁବିଧା ହେଉନାହିଁ। ଏବଂ ଦ୍ୱିତୀୟ ଜିନିଷ ହେଲା, ଆମର ଯେଉଁମାନେ ପ୍ରୋଟୋକଲ୍ ଦର୍ଶନରେ ଆସୁଛନ୍ତି ବା ଭିଆଇପି ଦର୍ଶନରେ ଆସୁଛନ୍ତି, ତାଙ୍କୁ ଆମେ ନିବେଦନ କରିବୁ ଆପଣଙ୍କ ଜରିଆରେ ଯେ ସେଇଥିରେ ସେମାନେ ତାଙ୍କର କୌଣସି ହିସାବରେ ଅହଙ୍କାରକୁ କିମ୍ବା ଅଲଗା ହିସାବରେ ତାଙ୍କୁ ନିଅନ୍ତୁ ନାହିଁ। ଆମେ ତାଙ୍କୁ ନିବେଦନ କରୁଛୁ, ଶ୍ରଦ୍ଧା ନିବେଦନ କରୁଛୁ, ସେଥିରେ ଆମକୁ ସହଯୋଗ କରନ୍ତୁ, ଯଦ୍ୱାରା କି ସମସ୍ତେ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ।
ଚାକିରି କେଳେଙ୍କାରୀ ମାଷ୍ଟରମାଇଣ୍ଡ କୁହାଯାଉଥିବା ଶଙ୍କର ପୃଷ୍ଟି ଗିରଫକୁ ନେଇ ଯେତିକି ଚର୍ଚ୍ଚା, ତାର ବୟାନକୁ ନେଇ ଅଧିକ ଚର୍ଚ୍ଚା ଆରମ୍ଭ ହୋଇଛି। କେଳେଙ୍କାରୀ ପଛରେ 1000 କୋଟିର ଦୁର୍ନୀତି ହୋଇଥିବା ଶଙ୍କରଙ୍କ ବୟାନ ପରେ କ୍ରାଇମବ୍ରାଞ୍ଚ ତାଙ୍କୁ 7 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରିବାକୁ ଯୋଜନା ଚଳାଇଛି। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀ ପଛର ମାଷ୍ଟରମାଇଣ୍ଡ କିଏ? ଶଙ୍କର ପୃଷ୍ଟି ଭଳି ଜଣେ ଲୋକ ତାର ସହଯୋଗୀ କ'ଣ ଏତେ ବଡ଼ କେଳେଙ୍କାରୀ କରିପାରିବେ? ଏହାକୁ ନେଇ ସମସ୍ତଙ୍କ ଭିତରେ କୌତୂହଳ ଲାଗି ରହିଥିବା ବେଳେ ସାଂଘାତିକ ବୟାନ ଦେଇଛି ଶଙ୍କର। ଶଙ୍କର ସିଧାସଳଖ ପୂର୍ବ ସରକାରକୁ କାଠଗଡ଼ାକୁ ଟାଣିଛି। କେଉଁ ଚାକିରି ପାଇଁ କେତେ ଟଙ୍କା ଡିଲ୍ ହୋଇଥିଲା ତାହା ସ୍ପଷ୍ଟ କରିନଥିଲେ ବି ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି ହୋଇଛି। ଶଙ୍କର ପୃଷ୍ଟିର ବୟାନ ପରେ ବହୁ ନେତା ବାବୁଙ୍କ ଛାତିରେ ଛନକା ପଶିଛି। ସିବିଆଇ କାହା କବାଟ କେତେବେଳେ ବାଡ଼େଇବ ସେ ନେଇ ଚିନ୍ତାରେ ପଡ଼ିଲେଣି। ସେପଟେ ଶଙ୍କରକୁ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ। କୋର୍ଟରେ ହାଜର ହେବ ଶଙ୍କର ପୃଷ୍ଟି। 7 ଦିନିଆ ରିମାଣ୍ଡରେ ଆଣିବାକୁ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। ଏଯାଏ 3 ଜଣଙ୍କୁ 5 ଦିନିଆ ରିମାଣ୍ଡରେ ଆଣିଛି ତଦନ୍ତକାରୀ ସଂସ୍ଥା। ମୁନା ମହାନ୍ତି, ଲୋକନାଥ ସାହୁ, ସୌମ୍ୟା ପ୍ରିୟଦର୍ଶିନୀକୁ ନେଇ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ।
ଆଜି ନୂଆପଡ଼ା ଉପନିର୍ବାଚନ ମଇଦାନକୁ ଓହ୍ଲାଇବେ ନବୀନ। ନିର୍ବାଚନ ସଭାରେ ଯୋଗଦେବେ ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ମାଗିବେ ଭୋଟ। ଭୁବନେଶ୍ୱରରୁ ଆଜି ସକାଳ 9ଟା 45 ମିନିଟ୍ରୁ ବାହାରି 10ଟା 45 ମିନିଟ୍ରେ ନୂଆପଡ଼ା ଗୌତମା ଏୟାର ଷ୍ଟ୍ରିପ୍ରେ ପହଞ୍ଚିବେ। ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟରରେ, ସମ୍ଭବ ସ୍ଥାୟୀ ହେଲିକପ୍ଟରରେ 11ଟା 15 ମିନିଟ୍ରେ ପହଞ୍ଚିବେ। ସେଠାରେ 12ଟା 30 ପର୍ଯ୍ୟନ୍ତ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ପରେ ଭୁବନେଶ୍ୱର ଫେରିଆସିବେ ନବୀନ। ନୂଆପଡ଼ା ଉପନିର୍ବାଚନ ସରଗରମ। କଂଗ୍ରେସ ପକ୍ଷରୁ ଗତକାଲି ବିଶାଳ ବାଇକ୍ ରାଲି ପରେ ପଦଯାତ୍ରା କାର୍ଯ୍ୟକ୍ରମ। କୋମନା ବ୍ଲକ ଜୋନ୍ 2 ଅନ୍ତର୍ଗତ ଦାନଝୋଲାଠାରୁ କୋଟାପାଲି କଣ୍ଡାମେର ଦେଇ କାଣ୍ଡେତେରା ପର୍ଯ୍ୟନ୍ତ ପଦଯାତ୍ରା କରିବେ ରାଜ୍ୟ ପ୍ରଭାରୀ, ରାଜ୍ୟ ସଭାପତି ଓ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ଗତକାଲି 10 କିଲୋମିଟର ବାଇକ୍ ରାଲି କରିଥିଲେ ରାଜ୍ୟ ପ୍ରଭାରୀ ଅଜୟ କୁମାର, ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ଦଳୀୟ ପ୍ରାର୍ଥୀ ଘାସିରାମ ମାଝୀ। ତେବେ ଆସନ୍ତା 7 ତାରିଖରେ କ୍ୟାମ୍ପେନ୍କୁ ଜୋରଦାର କରିବାକୁ ନୂଆପଡ଼ା ଗସ୍ତରେ ଆସୁଛନ୍ତି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ତଥା ନୂଆପଡ଼ା ଉପନିର୍ବାଚନର ଷ୍ଟାର ପ୍ରଚାରକ ରେବନ୍ତ ରେଡ୍ଡି। ନିଶ୍ଚିନ୍ତ କୋଇଲି ବ୍ଲକ ବନ୍ଧକାଟିଆ ପଞ୍ଚାୟତରେ ଚିତା ବାଘ ଠାବ। ସିସିଟିଭିରେ କଏଦ ହେଲା ଚିତା ବାଘର ଦୃଶ୍ୟ। ବନ୍ଧକାଟିଆ ପଞ୍ଚାୟତର ଶାରଦା ଶତପଥୀଙ୍କ ଘର ଦୁଆର ମୁହଁରେ ବାଘଟି ଚଳପ୍ରଚଳ ହେଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏନେଇ ବନ୍ଧକାଟିଆ ଗାଁ ସହିତ ଆଖପାଖ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ତେବେ ସିଟି ଫରେଷ୍ଟ ଡିଭିଜନର ଫରେଷ୍ଟରକୁ ଏନେଇ ସୂଚନା ଦିଆଯାଇଛି। ବାଲେଶ୍ୱର ରେମୁଣା ଗୋପୀନାଥ ମନ୍ଦିର ନିକଟରୁ ଜନୈକ ବ୍ୟକ୍ତିଙ୍କ ଘରେ ପୋଲିସର ଚଢ଼ାଉ। ଏକାଧିକ ବନ୍ଧୁକ ଜବତ, 2 ଜଣ ଅଟକ। ଚୋରା ଚାଲାଣ ପାଇଁ ବାହାର ରାଜ୍ୟରୁ ଅଣାଯାଇଥିଲା ବନ୍ଧୁକ। ପୋଲିସର ଅଧିକ ତଦନ୍ତ ଜାରି ରହିଛି। ହଷ୍ଟେଲ କୋଠରୀରୁ ମେଡିକାଲ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ତେନ୍ତୁଳିଆ ଗ୍ରାମର ଭାଗବତ ରାଉତଙ୍କ ପୁଅ କଳିଙ୍ଗ ମେଡିକାଲ ଟେକ୍ନିସିଆନ ହେବା ଲକ୍ଷ୍ୟ ନେଇ ବାରିପଦା ବିଜୁ ପଟ୍ଟନାୟକ ମେଡିକାଲ କଲେଜରେ ଡିଏମ୍ଏଲ୍ଟି କୋର୍ସ କରିଥିଲେ। ପରୀକ୍ଷା ଦେଇ ସାରିବା ପରେ ବାଲେଶ୍ୱର ଆଜିମାବାଦ ସ୍ଥିତ ମୁକ୍ତେଶ୍ୱର ଛାତ୍ରନିବାସରେ ରହି ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜରେ ପ୍ରଶିକ୍ଷଣ ନେଉଥିଲେ। ପୁଅର ସଫଳତା ନେଇ ବାପା ମା ମଧ୍ୟ ବହୁତ ଖୁସି ଥିଲେ। ମାତ୍ର କଳିଙ୍ଗର ଝୁଲନ୍ତା ମୃତଦେହ ହଷ୍ଟେଲ କୋଠରୀରୁ ମିଳିବା ପରେ କାନ୍ଦି କାନ୍ଦି ସଂଜ୍ଞାହୀନ ହୋଇପଡୁଛନ୍ତି ବାପା ମା। ଶାନ୍ତ ସ୍ୱଭାବର ପିଲା କେବେ ଆତ୍ମହତ୍ୟା କରିନଥିବ, ତାକୁ ହତ୍ୟା କରାଯାଇଥାଇପାରେ ବୋଲି ସନ୍ଦେହ କରିଛନ୍ତି ବାପା।
ତାପରେ କଥା ମୁଁ ତାକୁ ପଚାରିନି, ଘରକୁ ଆସିବୁ ନା ଛୁଆ? କହିଲା, ଯାଇଥାନ୍ତି ଯେ ଘରକୁ, ଆଜି ଯିମିନି, ଟାଇମ ଗଡ଼ିଗଲାନି, ଆଉ କାଲିକି ମୁଁ ଯିମି ଘରକୁ ସକାଳୁ ବସର, ଆଉ ବାପା ରହିବେ ନା? ମୁଁ ହଁ, ତୋ ବାପା ରହିବେ, ତୁ ସକାଳୁ ପଳେଇ ଆସିବୁ। ମାନେ ତୁ କେଇନ ଯାଉଛୁ କି? କହିଲା, ଗାଡ଼ିରେ ଯାଉଛି। ମୁଁ ତାହେଲେ ରଖିଦେ, ରୁମ୍ ପହଞ୍ଚିଲେ ଫୋନ କରିବୁ। ଏତିକ କଥା। ତାପରେ 8ଟା ପରେ ମୁଁ ଫୋନ ଲଗୁଛି, ଯେତେ ଯେତେ ଫୋନ ଲଗୁଛି, 30-40 ଥର ଖଣ୍ଡେ ଫୋନ ମୁଁ କଲ୍ କରିଛି।
8ଟା 9ଟା ବେଳକୁ ଫୋନ କଲାବେଳକୁ ତା ବୋଉ ଆଉ ଫୋନ ଉଠୁନି, ରିଙ୍ଗ ହଉଛି, ଫୋନ ଉଠୁନି। ହଁ, ତାପରେ ତା ଭାଇ ପାଖକୁ ତା ବୋଉ ଫୋନ କଲା। ତା ଭାଇ ଫୋନ କଲା। ସେଠିକି ଫୋନ କଲାକୁ ସେ ତା ସାଙ୍ଗ ଜଣେ କହିଲା, ସେ ହସ୍ପିଟାଲରେ ଅଛି ଆଉ ତୁମେ ଶୀଘ୍ର ଯାଇକି ପହଞ୍ଚ, ଅଚେତ ହେଇଛି ସେ, ଏଇ କଥା କହିଲା। ନେଇକି ଆମେ ଗଲୁ। ଆମେ ଯିବା ବେଳକୁ ସେତେବେଳେ 11:30 ଏଠୁ ବାହାରିଲେ। ଛୁଆ ଟାଙ୍ଗା ହେଇଥିଲା ଆଉ ବାହାର ଲୋକ କେହି ନଥିଲେ, ଖାଲି ପୁଲିସ ବାଲା ତଳେ ଥିଲେ। ଆଉ ଆମର ଇଏ ପୁଲିସ ବାଲା ଯାଇକି ଇଏ ଭାଙ୍ଗି ଅନୁମାନ କରୁଛି ସାର୍ ତାକୁ ସେଠି ମାନେ ସେ ଯେ ଅବସ୍ଥାର ଫାଶୀ ହେଇଛି, ତାକୁ ସେଠି ମାନେ ଟଙ୍ଗା ହେଇଛି। ସେଇ ଘର ଅନର ନଚେତ ଆଉ କିଛି ଲୋକ ତାଙ୍କୁ ଇଏ କରିଛନ୍ତି, ସପୋର୍ଟ କରିଛନ୍ତି ସେଇ ମେସ୍ ଛୁଆ। ହଁ, ସେଇ ଛୁଆ 2 ଜଣ ଯେ ଥିଲେ, ସେ ଛୁଆ 2 ଜଣ ହେଇପାରେ କି ତାଙ୍କୁ କିଏ ସପୋର୍ଟ, ନହେଲେ ଛୁଆ 2 ଜଣ ରହିବେନି କେନେ କାଲି।
ଭୋଜି ଖାଇବାକୁ ଯାଇଥିବା ବେଳେ ଘରେ କଳାକନା ବୁଲାଇଲେ ଚୋର। କୋରାପୁଟ ଲକ୍ଷ୍ମୀପୁର ବ୍ଲକ ସଦର ମହକୁମାର ଶାନ୍ତିନଗରରେ ଗତ ରାତିରେ ଜଣେ ଶିକ୍ଷକଙ୍କ ଘରେ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ଶାନ୍ତିନଗରରେ ରହୁଥିବା ଶିକ୍ଷକ ସାଧୁ ତୁରୁକୋ ଗତକାଲି ଘରେ ତାଲା ପକାଇ ରାୟଗଡ଼ା ଏକ ଭୋଜିରେ ଯୋଗଦେବାକୁ ଯାଇଥିଲେ। ସକାଳେ ଆସି ଦେଖିବା ବେଳକୁ ଘରେ ପକାଯାଇଥିବା ତାଲା ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ। ପରେ ଘର ଭିତରେ ପଶି ଦେଖିବା ପରେ ଗଡରେଜ ଭଙ୍ଗା ଯାଇଥିବା ମଧ୍ୟ ଜାଣିବାକୁ ପାଇଥିଲେ। ଗଡରେଜରେ ଥିବା 60 ତୋଳା ରୂପା, 70,000 ଟଙ୍କା ସମେତ ବିଭିନ୍ନ ସାମଗ୍ରୀ ଚୋରି ହୋଇଥିବା ଜାଣିବା ପରେ ଲକ୍ଷ୍ମୀପୁର ଥାନାରେ ଅଭିଯୋଗ କରିଛନ୍ତି। ଲକ୍ଷ୍ମୀପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ କିଛି ସମୟ ପରେ ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବେ ବୋଲି ସୂଚନା। ବାରମ୍ବାର ଲକ୍ଷ୍ମୀପୁରରେ ଚୋରି ହେଉଥିଲେ ସୁଦ୍ଧା ପୋଲିସକୁ ଚୋର ଧରିବାରେ ସଫଳତା ମିଳିପାରୁନଥିବାରୁ ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଇଛି।
ଝିଅ ଜ୍ୱାଇଁ କାଲି ସନ୍ଧ୍ୟା 4ଟା 5ଟା ବେଳେ ସେମାନେ ଘରେ ତାଲା ଫାଲା ପକାଇକି ରାୟଗଡ଼ା ଯାଇଥିଲେ। ଆଜି ଆସି ସକାଳେ ଦେଖିଲା ବେଳକୁ ତାଲା ଭାଙ୍ଗି, ଗଡ଼ରେଜ ଭାଙ୍ଗିକରି ଆଉ 70,000 ଟଙ୍କା ଆଉ ରୂପା ପାଉଁଜି ଗୁଡ଼ାକ ନୂଆ ପୁରୁଣା ମିଶିକି 50-60 ତୋଳା ହେବ, ନେଇ କୌଣସି ଅଜଣା ଚୋର ଚୋରି ନେଇଯାଇଛି।
ଆଚ୍ଛା, କ'ଣ ପୋଲିସ ଖବର ଦେଲେ? କ'ଣ ପୋଲିସ?
ପୋଲିସକୁ ଖବର ଦେଲା ପରେ ପୋଲିସ ଆସି ଇଏ କଲେ। ତାପରେ ସାଇଣ୍ଟିଫିକ୍ ଟିମ୍ ଆସିବ, ଛୁଆଁଛୁଇଁ କ'ଣ ସେ ବି ଦେଖିଲେ ଆଉ ଯାଇଛନ୍ତି।
ବ୍ୟବସାୟୀଙ୍କ ଅପହରଣ ମାମଲା ମାଷ୍ଟରମାଇଣ୍ଡ ପୂର୍ବତନ ପୋଲିସ କର୍ମଚାରୀକୁ ବାନ୍ଧିଲା ପୋଲିସ। ମୟୂରଭଞ୍ଜ ବୈଶିଙ୍ଗା ଅଞ୍ଚଳରେ ବ୍ୟବସାୟୀଙ୍କ ମୁଣ୍ଡ ଜାମିନ ରଖି 80 ଲକ୍ଷ ଟଙ୍କା ମାଗିବା ଘଟଣାରେ ବାଲେଶ୍ୱର ପୋଲିସକୁ ସଫଳତା। ରୂପସା ଥାନା ଅଞ୍ଚଳରୁ 4 ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ରବିବାର ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ଅପହରଣ ଯୋଜନାର କିଙ୍ଗପିନ୍ ସହିତ ଅନ୍ୟ ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି ବୈଶିଙ୍ଗା ପୋଲିସ। ଘଟଣାର ମାଷ୍ଟରମାଇଣ୍ଡ ବାରିପଦା ଭଞ୍ଜପୁର ଅଞ୍ଚଳର ସ୍ୱେଚ୍ଛାକୃତ ଅବସର ନେଇଥିବା ପୋଲିସ କର୍ମଚାରୀ ଦାମୋଦର ରାଉତଙ୍କୁ ଗିରଫ କରାଯାଇଛି। ଅନ୍ୟ ଜଣେ ପ୍ରମୋଦ ପାତ୍ରଙ୍କୁ ଉଦଳା କେଶବପୁର ଅଞ୍ଚଳରୁ ଗିରଫ କରାଯାଇଛି। ତାଙ୍କ ନିକଟରୁ ଏକ ଦାମୀ କାର୍ ମଧ୍ୟ ଜବତ ହୋଇଛି। ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ବାରିପଦା ଷ୍ଟେସନ ବଜାର ଅଞ୍ଚଳର ସୁନୀଲ ଅଗ୍ରୱାଲଙ୍କ ବୈଶିଙ୍ଗା ଅଞ୍ଚଳରେ କାମଧେନୁ ରାଇସ୍ ମିଲ୍ ରହିଛି। ସେ କିଛି ଜଣଙ୍କ ସହ ମିଶି ବେତନଟି ଥାନା ଅଞ୍ଚଳରେ ଏକ ଜମି କାରବାର କରିଥିଲେ। ଉକ୍ତ ଜମି କାରବାରରେ ଟଙ୍କା ନେଣଦେଣକୁ ନେଇ ଉପୁଜିଥିଲା ବିବାଦ, ଯାହାର ଫଳସ୍ୱରୂପ ସେଥିରେ ଜଡ଼ିତ କିଛି ଯୁବକ ବୈଶିଙ୍ଗା ଉପକଣ୍ଠ ଟୋଲଗେଟ୍ ନିକଟରୁ ସୁନୀଲକୁ ଯୋଜନା କରି ଅପହରଣ କରିଥିଲେ। ଘରୋଇ କଳିକୁ କେନ୍ଦ୍ର କରି ପତ୍ନୀଙ୍କୁ ହତ୍ୟା କଲା ସ୍ୱାମୀ। ଘଟଣା ଘଟିଛି ବାରିପଦା ସଦର ଥାନା ଅନ୍ତର୍ଗତ ରାଣୀଭୋଳ ଅଞ୍ଚଳରେ। ମୃତ ମହିଳା ଜଣକ ଉକ୍ତ ଗ୍ରାମର କସ୍ତୁରୀ ଦେହୁରୀ। ହତ୍ୟାକାରୀ ସ୍ୱାମୀ ଗୁରୁ ସୁରୁ ଦେହୁରୀ। ତେବେ ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ଅଭିଯୁକ୍ତ ସ୍ୱାମୀକୁ ଥାନାରେ ଅଟକ ରଖି ତଦନ୍ତ କରୁଛି ପୋଲିସ। ୟୁଥ୍ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଭିକାରୀ ବଳଙ୍କ ଶ୍ରାଦ୍ଧ ବାର୍ଷିକୀ ଅବସରରେ ନୀଳ ମାଧବ ହେ ଭିକାରୀ ବଳ ବୋଲିଥିବା ଭଜନ ପରିବେଷଣ ହୋଇଛି। ଭୁବନେଶ୍ୱର ସ୍ଥିତ ଜୟଦେବ ଭବନରେ ଅନୁଷ୍ଠିତ ହୋଇଥିବା ଏହି ଉତ୍ସବରେ ବରିଷ୍ଠ ଗୀତିକାର ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କୁ ଭିକାରୀ ବଳ ସମ୍ମାନ 2025ରେ ସମ୍ମାନିତ କରାଯାଇଥିଲା। ପୂର୍ବରୁ ହୋଇଥିବା ଭଜନ ସଙ୍ଗୀତ ପ୍ରତିଯୋଗିତାରେ ବିଚାରକ ଭାବରେ ଉପସ୍ଥିତ ଥିବା ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ କଣ୍ଠଶିଳ୍ପୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭିକାରୀ ବଳ ଗାଇଥିବା ସଙ୍ଗୀତକୁ ନେଇ ପ୍ରଜ୍ଞା ନୃତ୍ୟାୟନ ଅନୁଷ୍ଠାନ ତରଫରୁ ଜୀବନ ଚକ୍ରମ ନାମକ ଓଡ଼ିଶୀ ନୃତ୍ୟ ଅଭିନୟ ପରିବେଷଣ ହୋଇଥିଲା। ଭିକାରୀ ବଳଙ୍କ ଅବିକଳ ସ୍ୱରରେ ଗାଉଥିବା କଣ୍ଠଶିଳ୍ପୀ ଶ୍ରୀ ରବୀନ୍ଦ୍ର ମହାପାତ୍ରଙ୍କ ଭଜନ ପରିବେଷଣ ଉପସ୍ଥିତ ଜଗନ୍ନାଥ ପ୍ରେମୀମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ପୋଲିସ ଡାଳି ଡାଳି ଗଲି ପତ୍ରେ ପତ୍ରେ ଯାଉଛନ୍ତି ଗଞ୍ଜେଇ ମାଫିଆ। ଦକ୍ଷିଣ ଭାରତର ଚର୍ଚ୍ଚିତ ଘାଟି ସିନେମା ଷ୍ଟାଇଲରେ ଗଞ୍ଜେଇ ଚାଲାଣ। 60 କେଜି ତରଳ ଗଞ୍ଜେଇ ଜବତ କଲା ପୋଲିସ। ଜବତ ତରଳ ଗଞ୍ଜେଇର ଆନୁମାନିକ ମୂଲ୍ୟ 8 କୋଟି ବୋଲି ଜଣାପଡ଼ିଛି। ଚିତ୍ରକୋଣ୍ଡା ଏସ୍ଆର୍ ପ୍ଲାଣ୍ଟ ଅଞ୍ଚଳରୁ ଏହି ତରଳ ଗଞ୍ଜେଇକୁ ଜବତ କରିଛି ଚିତ୍ରକୋଣ୍ଡା ପୋଲିସ। 8ଟି ମୋଟରସାଇକେଲ ଯୋଗେ ମାଲକାନଗିରିରୁ ତରଳ ଗଞ୍ଜେଇ ଆନ୍ଧ୍ରକୁ ଚାଲାଣ କରାଯାଉଥିଲା। ହେଲେ କୌଣସି ସୂତ୍ରରୁ ଖବର ପାଇ ମାଡ଼ି ବସିଲା ଚିତ୍ରକୋଣ୍ଡା ପୋଲିସ। 30ରୁ 40 କିଲୋଗ୍ରାମ ଗଞ୍ଜେଇ ପ୍ରକ୍ରିୟାକରଣ କରାଗଲେ 1 କିଲୋ ତରଳ ଗଞ୍ଜେଇ ପ୍ରସ୍ତୁତ ହୋଇଥାଏ। ପରିବହନ କରିବା ସହଜ ହେଉଥିବାରୁ ତରଳ ଗଞ୍ଜେଇ ଚାଲାଣର ନୂତନ ପନ୍ଥା ଆପଣାଇଛନ୍ତି ମାଫିଆ। ବଜାର ଅନୁଯାୟୀ ଗଞ୍ଜେଇର ମୂଲ୍ୟ କେଜି ପିଛା 1 ଲକ୍ଷରୁ 1,25,000 ଟଙ୍କା ବୋଲି ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ପି ବିନୋଦ ପାଟିଲ। ପାତି ମାଉସୀଙ୍କୁ ଆବାସ ଘର ପାଇଁ 40,000 ଟଙ୍କା ମିଳିଛି। ଖୁବ୍ ଶୀଘ୍ର ତାଙ୍କ ଘର ତିଆରି ହୋଇଯିବ ବୋଲି ପ୍ରତିଶ୍ରୁତି ମିଳିଛି। ଖାଲି ଏତିକି ନୁହେଁ, ଆଉ ଭତ୍ତା ଆଣିବାକୁ ତାଙ୍କୁ ବ୍ୟାଙ୍କ ମଧ୍ୟ ଯିବାକୁ ପଡ଼ିବନି। ଭତ୍ତା ଟଙ୍କା ଘରେ ମିଳିବ ବୋଲି ପ୍ରଶାସନ ତରଫରୁ କୁହାଯାଇଛି। ତାଙ୍କ ଦିବ୍ୟାଙ୍ଗ ନାତିକୁ ମଧ୍ୟ ଭତ୍ତା ମିଳିବ ବୋଲି ଜାଣିବା ପରେ ଏବେ ପାତି ମାଉସୀଙ୍କର ଖୁସି କହିଲେ ନ ସରେ। ଯେଉଁ କଟା ଗୋଡ଼ରେ ସେ ପଲିଥିନ୍ ଅଖା ଗୁଡ଼େଇ ଗୁରୁଣ୍ଡି ଯାଉଥିଲେ, ଜଣେ ସ୍ୱେଚ୍ଛାସେବୀ ତାଙ୍କୁ ମେଡିକାଲ ନେଇ ଡ୍ରେସିଂ କରିଛନ୍ତି। ଅସ୍ତ୍ରୋପଚାରକୁ ବର୍ଷେ ପୁରି ଯାଇଥିଲେ ମଧ୍ୟ ଚିକିତ୍ସା ଅଭାବରୁ କଟା ଜାଗାରେ ସଂକ୍ରମଣ ରହିଥିଲା। ଅନ୍ୟ ଜଣେ ସମାଜସେବୀ ମାଉସୀଙ୍କ ପାଇଁ ଲୁଗା, ମାସକର ଶୁଖିଲା ଖାଦ୍ୟ, ସଉଦା, ଛପର ପାଇଁ ପାଲ ଆଦି ପ୍ରଦାନ କରିଛନ୍ତି। ଦକ୍ଷିଣ ଆଫ୍ରିକାକୁ ହରାଇ ଭାରତ ପ୍ରଥମ ଥର ପାଇଁ ବିଶ୍ୱକପ୍ ଜିତିଛି। ଭାରତୀୟ ମହିଳା କ୍ରିକେଟ ଦଳ ସର୍ବପ୍ରଥମ ବିଶ୍ୱକପ୍ ଜିତି ଦୀର୍ଘ 25 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟାଇଛି। 2005 ଫାଇନାଲରେ ଅଷ୍ଟ୍ରେଲିଆଠାରୁ ଏବଂ 2017 ଫାଇନାଲରେ ଇଂଲଣ୍ଡଠାରୁ ହାରି ରନର୍ସ ଅପ୍ ହୋଇଥିବା ଭାରତୀୟ ଦଳ ତୃତୀୟ ଥର ଫାଇନାଲ ଖେଳି ପ୍ରଥମ ଥର ବିଶ୍ୱ ବିଜେତା ହୋଇଛି। ନବୀ ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ରବିବାର ରାତିରେ ଭାରତୀୟ ମହିଳା ଦଳ ରୋମାଞ୍ଚକ ଭାବେ ପ୍ରଥମ ଥର ଫାଇନାଲିଷ୍ଟ ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ହରାଇ ଏହି ଐତିହାସିକ କ୍ଷଣକୁ ସାଉଁଟି ନେଇଛନ୍ତି। ପୁରୁଷ ଦଳର ଚାରି ବିଶ୍ୱ ମୁକୁଟକୁ ମିଶାଇଲେ ଏହା ଭାରତର ପଞ୍ଚମ ଆଇସିସି ବିଶ୍ୱକପ୍ ବିଜୟ। ପ୍ରଥମେ ବ୍ୟାଟିଂ କରି ସ୍ମୃତି ମାନ୍ଧନା 45 ରନ୍ ଓ ଶେଫାଲି ବର୍ମା 87 ରନ୍ ଶତକୀୟ ଭାଗିଦାରୀ ପରେ ଭାରତ 298 ରନ୍ କରିଥିଲା। ଦକ୍ଷିଣ ଆଫ୍ରିକା ପାଳି 45.3 ଓଭରରେ 246 ରନ୍ରେ ଶେଷ ହୋଇଯାଇଥିଲା। ଦାୟିତ୍ୱପୂର୍ଣ୍ଣ ଅର୍ଦ୍ଧଶତକ ପରେ ଭେଟରାନ୍ ଅଲରାଉଣ୍ଡର ଦୀପ୍ତିଙ୍କ 5 ୱିକେଟ୍ ଦଖଲ କରିବା ନିର୍ଣ୍ଣାୟକ ହୋଇଥିଲା। ଅଲରାଉଣ୍ଡର ପ୍ରଦର୍ଶନ ପାଇଁ ଦୀପ୍ତିଙ୍କୁ ପ୍ଲେୟର ଅଫ୍ the tournament ଘୋଷିତ କରାଯାଇଥିଲା। ଦୀପ୍ତିଙ୍କ ଭଳି ଶେଫାଲି ବର୍ମାଙ୍କ ଅଲରାଉଣ୍ଡ ପ୍ରଦର୍ଶନ 87 ରନ୍ କରିବା ସହ ଦୁଇଟି ୱିକେଟ୍ ନେଇ ମ୍ୟାନ୍ ଅଫ୍ the match ଘୋଷିତ ହୋଇଥିଲା। ଅନ୍ୟପକ୍ଷରେ ପ୍ରଥମ ଥର ପାଇଁ ଫାଇନାଲ ଖେଳିଥିବା ଦକ୍ଷିଣ ଆଫ୍ରିକାର ସ୍ୱପ୍ନ ଅଧୁରା ରହିଯାଇଛି।
ଭାରତ ପ୍ରଥମ ମହିଳା ବିଶ୍ୱକପ୍ ଚାମ୍ପିୟନ ହେବା ପରେ ସାରା ଦେଶରେ ଖୁସିର ଲହର ଖେଳିଯାଇଛି। ଏହି ବିଜୟ ସହ 145 କୋଟି ଭାରତୀୟ ଆନନ୍ଦ ଉଲ୍ଲାସରେ ନାଚି ଉଠିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ସହ ବହୁ ପୂର୍ବତନ ଖେଳାଳି ଓ ଖେଳ ପ୍ରଶାସକ ବିଶ୍ୱକପ୍ ବିଜୟ ପାଇଁ ଭାରତୀୟ ମହିଳା ଦଳକୁ ବଧାଇ ଦେଇଛନ୍ତି। ଚୁଟକିର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।